ହଁ।
ଏଇ ଶୁଣିଲ ଟିକେ।
କ'ଣ ହେଇଛି କହୁନ?
ଆପଣ ଗୋଟେ ଶିକ୍ଷିତ ନା ନାହିଁ?
ହଁ।
ଆପଣ ପଇସା ଅଛି ବୋଲି ସେ ମୁଣ୍ଡ ଆପଣ ନାହିଁ। ପଇସା ଥିଲେ କ'ଣ ହବ ଜାଣିଛନ୍ତି? କିଛି ଲାଭ ନାହିଁ ପଇସା ଥିଲେ, ଆଉ ମୁଣ୍ଡ ତ ନାହିଁ।
ଆରେ ଭାଇ, ସେତିକି ମୁଁ ଭାବିଲି ଭରସା ଲୋକ ବୋଲି ମୁଁ ସେ କିଣିଦେଲି।
ଏଇ ଜମିଟା ଆରେ ଏ ଜମି ବା ଗୋଟା ଗୋଟା ଗୁଣ୍ଠୁ 10 ଲକ୍ଷ ହବ ଏଇ ରୋଡରେ।
ମୁଁ ତ ସେଇଆ ଭାବିଲି, ମୁଁ କହିଲି ଏତେ କମ୍ରେ କ'ଣ କିଣିଦେବା ଆଉ କ'ଣ।
ଶୁଣନ୍ତୁ।
ଭାଇ, ଜମି କାହିଁ ଭାଇ?
ଆସୁନ, ଦେଖିବ, ଆସୁନ। ଜମି ଘର ସବୁ ଏକାଥରେ କିଣିବ ନା ଗୋଟାଏ ଜିନିଷ କିଣିବ ଖାଲି?
ନା, ମୁଁ ଏକାଥରେ କିଣିବି, ଯାହା କିଣିବି ଏକାଥରେ କିଣିବି।
ଇଆଡ଼େ ଆସ। ଦେଖୁଛ ଭାଇ, ଏଇ ଘର ଯାହା ଦେଖୁଛ ତ?
ହଁ।
ଇଏ ଟୋଟାଲ ହଉଛି 12 ଗୁଣ୍ଠ ଜାଗାରେ ଜମି ଅଛି।
ଆଚ୍ଛା।
ବୁଝିପାରିଲ? ଏଇ ପୁରା ଏଇ ଜାଗା, ଏଇ ଜାଗା ଅଛି।
ଆଚ୍ଛା।
ସେ ରୋଡ ଯାଉଛି।
ହଁ।
ବୁଝିପାରିଲ? ଭବିଷ୍ୟତରେ ଫୋର ଲାଇନ ହବ ନା?
ହଁ।
ସେଥିପାଇଁ ମୁଁ ତମକୁ ଆଗରୁ କହିଦେଲି।
ହଁ, ଆଜିକାଲି ତ ରାସ୍ତା ଚଉଡ଼ା ହଉଛି ଆଉ।
ହଁ।
ଆଚ୍ଛା।
ଏଇ ସକାଶେ ମୁଁ ତମକୁ କହିଲି, ଏଇ ଯାକେ ରୋଡ ଯାଉଛି। ତମେ ଆରି ଭିତରେ ଯାହା କରିବା କଥା କରିବ। ଟୋଟାଲ ଏ ବାଡି ଲଗେଇ, ଏ ଲଗେଇ, ଏ ସେକର ଲଗେଇ, ପୁରା ପଛକର ସବୁ ଜାଗା ଏଇ ଜାଗା।
ପୁରା ଆହୁରି ଇଏ ଜାଗା ଅଛି।
ଟୋଟାଲ 12 ଗୁଣ୍ଠ କହିଲି, ସବୁ ଜାଗା ମିଶିକି।
ହଁ, ତାହେଲେ ଠିକ ଅଛି, ହଁ।
ନବ ଯେତେବେଳେ କୁହ, କଣ କହୁଛ କୁହ ରେଟ୍।
ହଁ, ନବା ଆଉ, ମୋର ତ ନିହାତି ଦରକାର। ଆଉ ଭାଇ, ରେଟ୍ କେତେ କ'ଣ ରଖୁଛ କୁହ?
ରେଟ୍?
ହଁ।
ଗୁଣ୍ଠ ଆଜ୍ଞା 5 ଲକ୍ଷ ଲେଖା ରଖିଛି।
ଗୁଣ୍ଠ 5 ଲକ୍ଷ ନା?
12 ଗୁଣ୍ଠୁ।
ଆଚ୍ଛା।
12 5 60 ଲକ୍ଷ ଟଙ୍କା ଦବ ଫାଇନାଲ। ତା ଦେହରୁ କିଛି କରିହବନି ଆଉ।
ତାହେଲେ ଠିକ ଅଛି।
ହେଲା।
ଫାଇନାଲ ସତରେ ଯିବ ତ ଫୁଲ୍?
ଭାଇ, ତମକୁ କହିଲି, ଏଇପଟେ ରୋଡ ଫିଟିଯିବ ଛତିଆ।
ହଁ। ଏପଟେ ଅଛି ଛତିଆ।
ଫୋର ଲାଇନ ହବ।
ଆଚ୍ଛା।
ବଡ ବଡ ଗାଡି ଏପଟେ ସବୁ ଯିବ।
ଆଚ୍ଛା।
ତମେ ସେତେବେଳେ ଯୋଉ ଜମି ବିକିବ, ମୋର ତ ଜମି ଅଛି ଘର ପାଖରେ ଅଛି ସିଆଡେ।
ହଁ। ହଁ,
ଯଦି ଚାହିଁବ ବିକିବା ପାଇଁ, ସେତେବେଳେ ଗୁଣ୍ଠ ବିକିବ 10 କୋଟି ଲେଖା ଗୁଣ୍ଠ।
ବଢିଆ ହବ।
ହେଲା, NH ହେଇଯିବ, ହାଇୱେ ହେଇଯିବ, ଜାଣିଥବ।
ଆଉ ଭାଇ, ରେଜିଷ୍ଟ୍ରି କୋଉଦିନ କରିବା କୁହ?
ରେଜିଷ୍ଟ୍ରି ଆଗେ ଆଡଭାନ୍ସ ପଇସା ପଠେଇ ଦଉନ।
ଆଡଭାନ୍ସ ଫୋନ ପେ ଦେଖ, ପଠେଇ ଦଉଛି ଆଉ।
ଫୋନ ପେ ଆଗେ କିଛି ପଠେଇ ଦିଅ।
ହଁ, ଫୋନ ପେ ପଠେଇ ଦଉଛି।
ଫୋନ ପେ ନା, ଫୋନ ପେ କଣ 50,000 କି ଲକ୍ଷ ଯିବ, ଅଧିକା କଣ ଆଜ୍ଞା?
ମୁଁ 50,000 ପଠେଇ ଦଉଛି।
50,000 କଣ ହେଇଯିବ?
ଆଉ ତାହେଲେ ଆକାଉଣ୍ଟ ନମ୍ବର ମୋତେ ସେଣ୍ଡ କରିଦିଅ।
ହଁ, ଆକାଉଣ୍ଟ ପଠେଇ ଦଉଛି, ତମେ ପଠେଇଦବ ଆଗେ 20 ଲକ୍ଷ ପଠେଇ ଦିଅ, ତାପରେ ଦେଖିବା କଣ
ନମ୍ବରଟା ମାରିଦିଅ, 958343986।
ଗଲା।
ବଡ଼ଦେବି ଆଜ୍ଞା?
ହଁ।
ହଉ, ଠିକ ଅଛି, ହଉ।
ହେଲା।
ହଁ।
ତମେ ଆଡଭାନ୍ସ ତୁରନ୍ତ ପଠାଅ।
ହଁ।
ପଠେଇ ଦିଅ ଆଜ୍ଞା, ସାଙ୍ଗେ ସାଙ୍ଗେ ପଠେଇଲେ ମୁଁ ଯିବି ନା ଆଉ କେମିତି କଣ ଯିବି?
ମୁଁ ଅବିକା ଟ୍ରାନ୍ସଫର କରିହବ?
ଆଉ ପାର୍ଟି ନମ୍ବର ଅଲଗା ପାର୍ଟି ବିକିଦେବି ନହେଲେ ମୁଁ ଯାଉଛି।
ନାଇଁ, କଥା ଜବାବ ହେଲା, ମୁଁ ତ କାଲି ଆପଣଙ୍କୁ ପଠେଇବି ଆଉ।
ଆପଣ କହୁଛ- ନାଇଁ, କାଲି ନାଇଁ, ଅବିକା ସାଙ୍ଗେ ସାଙ୍ଗେ ଏଇଠି ପଠେଇବ ଯଦି ପଠେଇବ ନା ନାଇଁ।
ଆଉ ମୁଁ ଟ୍ରାଞ୍ଜାକ୍ସନ କରିଦେଉଛି ତାହେଲେ ଆଉ।
ହଁ, କାଲି କିଏ ଦେଖିଛି ମୁଁ ଗଲେ ମରିଗଲେ।
ଦୁଇ କରିଦେଉଛି।
ହଁ, ଦୁଇ କରିଦିଅ। Okay.
ହେଲା।
ହଉ ଭାଇ।
ଆସୁଛି।
ରହିଲା।
ହଁ।
ତମେ ଶୀଘ୍ର ଆସି ନେଇଯିବ।
ହଁ, ଶୀଘ୍ର ତ ଆସିଲି ଆଉ।
ହଁ।
ଆମେ ପରଦିନ ଆଡ଼କୁ ପଳେଇବା ରେଷ୍ଟ।
କାଲି ତ ଯିବା ରେଷ୍ଟ କରିବା।
ଠିକ ଅଛି।
ପରଦିନ ଆଡ଼କୁ।
ଭାଇ, ଆସୁଛି ଭାଇ।
ହଁ, ଯାଅ। Hello.
Hello.
ଭାଇ।
ଆଜ୍ଞା।
ପଇସା ଟିକେ ପଠାଅ ଜଲ୍ଦି।
ହଁ ଭାଇ, ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
ହଁ।
ଆଉ କେତେ, 40 ଖଣ୍ଡେ ପଠେଇଦେବି?
କାଇଁ 40? ଟୋଟାଲ ତ କ୍ଲିୟର କରିଦେବ ଆଉ ରେଷ୍ଟ ହବ ସାଙ୍ଗେ ସାଙ୍ଗେ ଗଲେ ଆଉ।
ଆଚ୍ଛା, ହଉ।
ଜଲ୍ଦି ପଠାଅ, ଜଲ୍ଦି ପଠାଅ, ଜଲ୍ଦି ପଠାଅ।
ଠିକ ଅଛି, ପଠେଇ ସାଙ୍ଗେ ସାଙ୍ଗେ।
ହଁ।
ଟିକେ ଲାଇନରେ ରୁହନ୍ତୁ, ପଠେଇ ଦଉଛି।
ହଁ, ପଠେଇଲେ, ମୁଁ ଲାଇନ୍ ଅଛି।
ଭାଇ, ଗଲା, ଦେଖିଲ।
ହଁ, ଆସିଗଲା, ହଁ। ହଉ।
ରଖୁଛି ଭାଇ।
ହଁ, ତମେ ଆସ, ତମର ମପାମାପି କରିଦିଅ, ଯାହା କରୁଛ କର, ତମେ ଯାହା କରୁଛ କର, ମପାମାପି କର କି ଯାହା କରୁଛ ଆସି କରିଦିଅ ସାଙ୍ଗେ ସାଙ୍ଗେ ଆସିକି।
ଠିକ ଅଛି, ଯାଉଛି।
ହଉ, ମୁଁ ଯାଉଛି।
A few moments later.
ହଁ, ଏ 6 ମିଟର ଏଇଠି ଅଛି, 5 ହେଇଯାଏ ହେଲେ ହେଇଯିବ।
କୁଆଡ଼େ ଗଲାଣି?
ହଁ, ସେପଟ ସେ କଣ, ସେ କଣଟା, ସେପଟ କଣ, ସେପଟ କଣ ଧର ବାବା।
ଆରେ ହେଇ ମପା ହେଲାଣି ଆଉ।
ସେ କଣଟା ଧର।
ଆରେ ହେଇ।
ଆପଣଙ୍କୁ କହିଲି ସେ କଣଟା ଧର। ହଁ, ସେଇଠି ସବୁ 6 ମିଟର କଟା ହବ।
ବଡ କିନି ଗୋଟେ ମାର ଗାଡ। ଏ ଚଉଡ଼ାଟା ଦେଖି ଦଉନାହାନ୍ତି, ଚଉଡ଼ାଟା।
ଆରେ ହେଇ।
ସେଇଟା।
ଚାଲ ଚାଲ।
ଏ ମପା ମପି ହେଲାଣି ଆଉ, ଯାହା ହଉ।
କଣ ଏଇ ମଝି।
ସେ ଭାଇ ଯାହା କହୁଥିଲେ ଠିକ କଥା ଆଉ।
ଏତିକି ସାର୍ ଦେଖିଲେ ଚଉଡ଼ା ହବ।
ଭାଇ, ଏ କଣ ରାସ୍ତା ହବ? ରାସ୍ତା ହବ?
ରାସ୍ତା ହବ।
ହଁ।
ହଁ, ରାସ୍ତାଟା ଡାକ୍ତରଖାନା କୁହ ବାବା।
କଣ ଡାକ୍ତରଖାନା?
ହଁ।
ମୁଁ ଭାଇ ଜମିରେ କିଣିଛି, ଜମି ଘର ଟୋଟାଲ, ହଁ।
ତମେ କିଣିଛ?
ହଁ।
ଆରେ ନୂଆ ବୋଧେ ଆସନ୍ତି।
12 ଗୁଣ୍ଠ ଜମି।
ଘର କୋଉଠି?
ମୋ ଘର ଭାଇ ଜଗତସିଂହପୁର।
ଜଗତସିଂହପୁର?
ହଁ।
ଆପଣ ସାଲେପୁର ଆସି ଜାଗା କିଣିଛନ୍ତି, କାହା ଠାରୁ କିଣିଲେ କହିଲେ?
ଆରେ ଭାଇ, ମୁଁ ଅନଲାଇନରେ ଦେଖିଥିଲି।
ମୁଁ ଗୁଡେଇ ଦଉଛି।
ବୁଝିଲେ କି, ସେ ସାର୍ ସାଙ୍ଗରେ କଥା ହେଇଥିଲି। ସେ ମତେ କହିଲେ 12 ଗୁଣ୍ଠ ଜମି 12 ପଞ୍ଚା 60 ଲକ୍ଷ। ମୁଁ ଟୋଟାଲ ଆଜି ପେଣ୍ଡିଂ ମାନେ ପେଡ୍ କରିଦେଇଛି। ଆଜି ମୋର ରେଜିଷ୍ଟ୍ରି ତ ମୁଁ କଣ କଲେ ରାସ୍ତା ହଁ।
ଆଜି ରେଜିଷ୍ଟ୍ରି ହେଇଥାନ୍ତା? ପଟ୍ଟା ଦେଇଛନ୍ତି?
ପଟ୍ଟା ଫଟା କି ଦେଇନାହାନ୍ତି ବା?
ଚିହ୍ନିଥିଲେ?
ଲୋକ କଣ ଅନଲାଇନ ଚିହ୍ନିଥିଲେ କି?
ହଁ।
ଆହା, ଆରେ ଏଇଟା ଗୋଚର ଜମିଟା।
ଏ ହେ, ମୁଁ ଫସିଗଲି ନା କଣ?
ଏଇଟା ଗୋଚର ଜମିଟା।
ଆଉ ମୁଁ କଣ କରିବି?
ପାଗଳ ନା କଣ ତମେ?
ପେମେଣ୍ଟ କେମିତି କଣ ମୁଁ ପାଇବି?
ତମେ ଅନଲାଇନ ଉପରେ କେମିତି ଭରସା ହେଇଗଲା ଜମିଟା କିଣିଦେଲ କହିଲ?
ଭାଇ, ଏଇଟା ସତରେ ଗୋଚର ତ।
ଏଟା ତମେ କେତେ ପାଗଳ ଲୋକ ନା କଣ? ତମେ ଜମି ଗୋଟା କିଣିବ, ଗୋଚର କି କଣ ନିଜ ଦେଖୁନାହାନ୍ତି।
ଦେଖେଇ ଦଉନ, ଏଇଟା ଡାକ୍ତରଖାନା ନକ୍ସାଟା ଦେଖେଇ ଦିଅ। ନକ୍ସା ଦେଖେଇଦେଲେ ସେ ଜାଣିବେନି।
ଏ ଦେଖନ୍ତୁ, ଏଇଠି ହେଇଛି ନା ନାଇଁ?
ହଁ।
ଏଇପଟେ ଆପଣଙ୍କର 152 ପ୍ଲଟ ନା ଏଇଟା?
ହଁ।
ଦେଖିବେ ଗୁଗୁଲ ମାରି ଦେଖିବେ 152 ପ୍ଲଟ। ଦେଖନ୍ତୁ କଣ ହେଇଛି।
ଏ କେଡେ କେଡେ ଅକ୍ଷରରେ ଲେଖା ହେଇଛି।
ଡକ୍ଟର ଦେଖ, ଲେଖା ହେଇଛି ନାଇଁ? ଜାଣିପାରିଲେ ନା ନାଇଁ? ଏ ରୋଡଟା ସେ ଯାଇଛି ନା ନାଇଁ? ଇଏ ଆମର ସିଙ୍ଗଲ ରୋଡ ଗୋଟେ।
ଆରେ ଭାଇ, ମୁଁ ଯାହାଠୁ ଆଣିଥିଲି, ମତେ ଆଣି ଦେଖେଇଲେ, କହିଲେ ଏଇ ଜମି ଘର ଟୋଟାଲ ବିକ୍ରି ହବ।
ଏପଟୁ କୁଆଡ଼େ ଛତିଆକୁ ରାସ୍ତା ଅଛି, ଫୋର ଲାଇନ୍ ହବ।
ଏପଟେ ଛତିଆକୁ?
ହଁ।
ମାନେ ପାଗଳ ନା କଣ? ଏପଟେ ବୋଦା ମୁଣ୍ଡରେ ଯାଇ ବାହାରିବ, ଛତିଆକୁ ରାସ୍ତା ନାହିଁ। ତମେ ଯାଅ ଯୁଆଡେ, ତମେ ଯାଅ। ଏ ବାବା, ମାପିଲ, ତମେ ମାପିଲ।
ହଉ ସାର୍, ଧର ଧର, ଏପଟା ଧରୁନାହାନ୍ତି, ମୁଁ
ଭାଇ, ଟିକେ କେମିତି କଣ କରିବା ଟିକେ କୁହ।
କିଛି ଭାଇ ତ ଆପଣ ଅନଲାଇନରେ ଭରସା ଦେଇଦେଲେ ଆମେ କଣ କରିପାରିବୁ? ଆମେ କିଛି କରିପାରିବୁନି। ଆମେ ଆପଣଙ୍କୁ ଚିହ୍ନିନୁ, ଆମେ କାହିଁ ତମ କଥାରେ ମୁଣ୍ଡ ପୁରେଇବୁ? ହଁ, ମୁଁ ଏଇଠୁ ହବ। ଓ ଭାଇ।
ହଁ।
ଏ ଶୁଣିଲ ଟିକେ।
ହଁ, କହୁନ।
ଆପଣ ଗୋଟେ ଶିକ୍ଷିତ ନା ନାହିଁ?
ହଁ।
ଆପଣ ପଇସା ଅଛି ବୋଲି ସେ ମୁଣ୍ଡ ଆପଣ ନାହିଁ। ପଇସା ଥିଲେ କଣ ହବ ଜାଣିଛନ୍ତି? କିଛି ଲାଭ ନାହିଁ ପଇସା ଥିଲେ, ଆଉ ମୁଣ୍ଡ ତ ନାହିଁ।
ଆରେ ଭାଇ, ସେତିକି ମୁଁ ଭାବିଲି ଭରସା ଲୋକ ବୋଲି ମୁଁ ସେ କିଣିଦେଲି।
ଏଇ ଆରେ, ଏ ଜମି ବା ଗୋଟା ଗୋଟା ଗୁଣ୍ଠୁ 10 ଲକ୍ଷ ହବ ଏଇ ରୋଡରେ।
ମୁଁ ତ ସେଇଆ ଭାବିଲି, ମୁଁ କହିଲି ଏତେ କମରେ କଣ କିଣିଦବା ଆଉ କଣ।
ଶୁଣନ୍ତୁ, ଆଉ ଗୋଟେ କଥା କହୁଛି ଆପଣଙ୍କୁ। ଜମିଟା କିଣିବେ ଅବିକା ତମ 60 ଲକ୍ଷ ଗଲା।
ଆଉ ଗଲାନି ଆଉ କଣ? ଆଉ ଗଲା ତ ହଁ।
ପଇଲା। ଜମିଟା କିଣି 5 ଲୋକକୁ ବସେଇବେ, ତାଠାରୁ ଏ ଲୋକଟା ଜାଣିବେ, ଯାହାଠାରୁ ବୁଝିବେ, ଜମି ଯିଏ ବୁଝୁଛି ଆପଣଙ୍କର, ତା କଥା ଜାଣି ସିଏ କେମିତି ଲୋକ, କଣ ନାହିଁ କିଏ ନାହିଁ, ତାପରେ ଯାଇ ଜମିଟା କିଣିବେ। ଜମି ନା ଡ୍ରେସ୍ କିଣୁଛ ତମେ, ଅନଲାଇନ ଡ୍ରେସ୍?
ମୁଁ ଭୁଲ କରିଦେଲି ଆଉ।
ସପିଂ।
ଆଉ କଣ ସେ ଭୁଲ ଭାଇ? କାନ ନାଗା ଏଠି ଚାପୁଡ଼ା ଖାଉଛି।
60 ଲକ୍ଷ କୋଉଠି ଆଣୁ? ତମେ ଯାଅ ଭାଇ, ଯାଅ ଦେଖିବ।
ବୁଝିଲ?
ଜାଗାକୁ ଅନଲାଇନ।
ହଉ, ମୁଁ ଯାଉଛି ଭାଇ।
ଚାଲ ଚାଲ, ତମେ ତମ ବାଟରେ ଯାଅ।
ରାସ୍ତା ମପା ହେଇଗଲା।
ଆରେ, ଜମି କିଣିବେ ଆସିକି ଯାହାକୁ ନାହିଁ ତାକୁ ଦେଇ ପକେଇଲେ କଣ ହବ?